ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ଫ୍ରେଶ୍ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପଇସା ଆସିଛି ନାହିଁ, ଘରେ ବସି ନିଜ ମୋବାଇଲରେ କେମିତି ଜାଣିବେ, ସେ ଏମିତି ଗୋଟେ ଭିଡ଼ିଓ ଆସନ୍ତୁ ଦେଖିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଜଣେ ଚ୍ୟାନେଲ୍ ନୂଆ ଆସନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ମୋବାଇଲରେ ଗୁଗୁଲ୍ ଓପନ୍ କରନ୍ତୁ। ଗୁଗୁଲର ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା, SUBHADRA YOJNA, Subhadra Yojana type କରନ୍ତୁ। ଟାଇପ୍ କଲା ପରେ ଏମିତିଆ କିଛି ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏପରେ ଏଇଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ ପୋର୍ଟାଲ୍ ଖୋଲିଯିବ ସୁଭଦ୍ରା ଯୋଜନାର। ତାର ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତିଆ କିଛି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଏଇଠି ଦେଖନ୍ତୁ, ଡାହାଣ ପଟେ କର୍ଣ୍ଣରରେ ଆପଣଙ୍କୁ ମିଳିଯିବ ଆବେଦନ ସ୍ଥିତି। ଆବେଦନ ସ୍ଥିତି ଦେଖିବେ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତିଆ କିଛି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ତାପରେ ଏଠି ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ତଳକୁ ଗଲା ପରେ ତଳେ ଦେଖିବେ ଲେଖା ହେଇଛି ଏଣ୍ଟର ଆଧାର। ସିଏ ଏଣ୍ଟର ଆଧାର ଉପରେ କ୍ଲିକ୍ କରିବେ। ସେଠି ଆପଣଙ୍କ ଆଧାର ନମ୍ବର ଏଣ୍ଟର କରିବେ। ଏଠି ମୁଁ ଗୋଟେ ସାମ୍ପଲ୍ ଦେଖାଉଛି, ଗୋଟେ 52, ଏଇଭଳି ନମ୍ବର 52 ଲାଷ୍ଟ ରହୁଛି 14, ଗୋଟେ ଆଧାର ନମ୍ବର ମୁଁ ଏଠି ଏଣ୍ଟର କରୁଛି। ଆପଣ ଦେଖନ୍ତୁ, ଏଣ୍ଟର କଲା ପରେ ତଳେ ଓଡ଼ିଆରେ ଲେଖା ହେଇଛି ଗୋଟେ। ଦେଖନ୍ତୁ, ସେଇଠି ଗୋଟେ ବକ୍ସ ଅଛି, ଖାଲି ବକ୍ସ। ସେ ଖାଲି ବକ୍ସ ଉପରେ ଟିକ୍ କରିବାକୁ ପଡ଼ିବ। ଟିକ୍ କଲା ପରେ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବର ଅଛି, ସେ ନମ୍ବରକୁ ଗୋଟେ OTP ଯିବ। ସେ OTPଟା 5 ମିନିଟ୍ ଭ୍ୟାଲିଡ଼ ରହୁଛି। ତ ଏ OTPଟି ସେଠି ତଳେ ଗୋଟେ ଆସିବ, OTP ସହିତ ଯାଞ୍ଚ କରନ୍ତୁ। ଦେଖନ୍ତୁ, ମୋର OTPଟି ଆସିଛି ହେରି। ମୁଁ ଏଇଠି OTP enter କରୁଛି। ଦେଖନ୍ତୁ, ତାପରେ ବର୍ତ୍ତମାନ OTP enter ହେଇଯାଇଛି। ତାପରେ ଗୋଟେ ଦେଖନ୍ତୁ, ଗୋଟେ ଲୋଡ଼ିଂ ପେଜ୍ ଗୋଟେ ଓପନ୍ ହେବ। ଲୋଡ଼ିଂ ଲେଖା ଆସିବ, ଲୋଡ଼ିଂ ପେଜ୍। ତାପରେ ନେକ୍ସଟ ପେଜ୍ ଆସିବ ଆପଣଙ୍କର ସୁଭଦ୍ରା ଯୋଜନା ଲେଖାର। ଏଇଠି ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। eKYC pending ଅଛି କି ନାହିଁ ଜାଣିପାରିବେ, eKYC type ବି ଜାଣିପାରିବେ। ସ୍ୱୀକୃତି ସ୍ଥିତି ଆପ୍ରୁଭ୍ ହେଇଯାଇଛି ଏବଂ ପେମେଣ୍ଟ ସ୍ଥିତି ସକ୍ସେସଫୁଲି ଡିସବର୍ସଡ ହେଇଯାଇଛି।